ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ଏହି ହୃଦୟ ଦିବସରେ ଏହି ପାଞ୍ଚଟି ଏସ୍ର ଟେକ୍ କେୟାର କରନ୍ତୁ, ତା'ର ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନିଜର ହୃଦୟକୁ ସୁସ୍ଥ ରଖିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ୱାର୍ଲଡ଼ ହାର୍ଟ ଡେର ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ପୁରା ରାଜ୍ୟବାସୀଙ୍କୁ ଆଜି ୱାର୍ଲଡ଼ ହାର୍ଟ ଡେର ବହୁତ ବହୁତ ଶୁଭେଚ୍ଛା। Today is 29th September, World Heart Day. ଆଜି ପୁରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। Heart, the name itself is very beautiful. Heart is very beautiful organ. It is very soft organ. It is very important organ. ଏହି ବ୍ୟୁଟିଫୁଲ୍ ଅର୍ଗାନ୍, ସଫ୍ଟ ଅର୍ଗାନ୍ ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନ୍ର ଯତ୍ନ ନେବା ଆମର ନିହାତି ଆବଶ୍ୟକ। ଆଜି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ହାର୍ଟର କିଭଳି ଯତ୍ନ ନେବା, ସେହି ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତ ଆଣିବା ଏହି ଦିବସର ଉଦ୍ଦେଶ୍ୟ। ଆମର ଦୈନନ୍ଦିନ ଜୀବନଶୈଳୀରେ କିଛି ନା କିଛି ଜିନିଷ ଏମିତି ରହିଯାଉଛି, ଯାହାଦ୍ୱାରା ଆମର ହାର୍ଟର ହୃଦଘାତ ବହୁତ ବଢ଼ି ଚାଲିଛି, ଯେମିତି smoking, inadequate sleep, stress, sedentary lifestyle ଆଉ excessive intake of fats, basically saturated fats. ଏହିସବୁ ଯୋଗୁଁ ଆମର ହୃଦରୋଗର ବଢ଼ି ବଢ଼ି ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଏହା ବେସିକାଲି ଓଲ୍ଡ ଏଜ୍ ଛଡ଼ା ୟଙ୍ଗ ଏଜ୍ ଗ୍ରୁପ୍ରେ ମଧ୍ୟ ଏହା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆଜି ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ଏହି ହୃଦୟ ଦିବସରେ ଏହି ପାଞ୍ଚଟି ଏସ୍ର ଟେକ୍ କେୟାର କରନ୍ତୁ, ତା'ର ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନିଜର ହୃଦୟକୁ ସୁସ୍ଥ ରଖିପାରିବେ, ଯାହାଦ୍ୱାରା ଆପଣ ହୃଦଘାତରୁ ବଞ୍ଚିପାରିବେ। ଧନ୍ୟବାଦ।